ନମସ୍କାର, ବନଭୂମି ସମାଚାର କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାରରେ ଦେଖିବା ବିଶେଷ ଖବର।
କେନ୍ଦୁଝର ଜିଲ୍ଲାରେ ପାନୀୟ ଜଳ ସଙ୍କଟ ଉଦ୍ବେଗ। ସରକାରଙ୍କର ହର୍ ଘର ଜଳ ଯୋଜନା ଫେଲ୍ ମାରିଛି କେନ୍ଦୁଝର ଜିଲ୍ଲାରେ। ଶହ ଶହ କୋଟି ଟଙ୍କା ଓମ୍ ବାଡ଼ସୀ ଆର୍ଥିକ ସହାୟତା, ଖଣିଜ ପାଣ୍ଠି ବିନିଯୋଗରେ ବୃହତ୍ ପାନୀୟ ଜଳ ପ୍ରକଳ୍ପ ହୋଇଛି ବାଟବଣା। ଗାଁ ଗାଁରେ ରାସ୍ତା ପାର୍ଶ୍ୱ ଘର ଆଗରେ କେବଳ ଜଳ ଯୋଗାଣ ଲାଗି ଷ୍ଟାଣ୍ଡ ପୋଷ୍ଟ ଖଞ୍ଜା ହୋଇଛି। ହେଲେ ବର୍ଷ ବର୍ଷ ବିତି ଯାଇଥିଲେ ବି ପାନୀୟ ଜଳ ଯୋଗାଣ ହୋଇପାରିନି ଏଯାଏଁ। ଖରାଦିନ ପ୍ରାରମ୍ଭରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏଠାରେ। ରୌଦ୍ରତାପ ହେତୁ କୂଅ, ପୋଖରୀ ଏବଂ ନଳକୂପଗୁଡ଼ିକର ଜଳସ୍ତର କ୍ରମଶଃ ଖସିଯାଉଥିବାରୁ ପାନୀୟ ଜଳ ସଙ୍କଟ ସ୍ଥିତି ଉଦ୍ବେଗଜନକ ହୋଇଛି। ସେହିପରି ଆନନ୍ଦପୁର ବ୍ଲକ କାଠକଟା ପଞ୍ଚାୟତ 1 ନମ୍ବର ଏବଂ 4 ନମ୍ବର ୱାର୍ଡ ଚତୁରୀ ସାହି ଲୋକେ ପିଇବା ପାଣି ଟୋପେ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ନେଇ ଅଭିଯୋଗ କରିଛନ୍ତି। ଏଠାରେ ସରକାର କେବଳ ବିକାଶ କଥା କହୁଛନ୍ତି, ହେଲେ ବିଶୁଦ୍ଧ ପାନୀୟ ଜଳ ଟୋପେ ଯୋଗାଇବାକୁ ସକ୍ଷମ ହେଉନାହାନ୍ତି। ଆଦିବାସୀ ବୋଲି ଏପରି ଅବହେଳିତ ହୋଇ ପଡ଼ିରହିଛନ୍ତି। ପ୍ରଶାସନିକ ଅଧିକାରୀ କିମ୍ବା ସରକାର କି ରାଜନେତା କେହି ସେମାନଙ୍କର ସମସ୍ୟା ବୁଝୁ ନଥିବା ନେଇ ଚତୁରୀ ସାହି ଲୋକେ ଅଭିଯୋଗ କରିଛନ୍ତି। ଆଦିବାସୀ ବହୁଳ ଏହି ଚତୁରୀ ସାହିରେ ବସବାସ କରୁଥିବା 30 ଘର ପ୍ରାୟ 300-400 ଲୋକଙ୍କ ପାଇଁ ଏଠାରେ ଥିବା ଏକମାତ୍ର ନଳକୂପର ସହଜରେ ପାଣି ବାହାରୁ ନଥିବାରୁ ମହିଳାମାନେ 2 ମାଇଲ ଦୂର ଖୋଲା କୂପରୁ ପାନୀୟ ଜଳ ସଂଗ୍ରହ କରିବାକୁ ବାଧ୍ୟ ହେଉଥିବା ନେଇ ଅଭିଯୋଗ କରିଛନ୍ତି।
ପାଇଁ ବହୁତ ଡହଳ ବିକଳ ହେଉଛୁ, ପାଣି ପାଇଁ ବହୁତ ଅସୁବିଧାରେ ଅଛୁ। ଆଉ ପାଣି ପାଇଁ ଯୋଗାଇ ଦିଅନ୍ତୁ ଏବଂ କୂଅ କିମ୍ବା ବୋରିଂ ଗୋଟେ କରିଦିଅନ୍ତୁ, ହେଲେ ଯାଇକରି ଆମ ପାଣି ହେବ, ଆଉ ନହେଲେ ପାଣି ଅସୁବିଧା ହେବ। ଆଉ ଯିଏ ବି ଟ୍ୟାଙ୍କର ଯଦି ବି ଆଣିବ, ସେଟା ଅଧା ଦିନ ବି ଅଣା ହେବ। ଆଉ ଯଦି ବି ସେ ସୁବିଧା କରିଦେବେ, ତାକୁ ଆମେ ଭୋଟ ଦେବୁ, ଆଉ ନହେଲେ।
Like, comment, and subscribe.